ଜଣେ ଗରିବ ଯୁବକ ରମେଶ ଗାଁରେ ଛୋଟ ଏକ ଚାଷୀ ପରିବାରରେ ଜନ୍ମ ନେଇଥିଲେ। ସେ ଅନେକ କଷ୍ଟ ଭୋଗ କରୁଥିଲେ, କିନ୍ତୁ ନିଜ ଜୀବନକୁ ଏକ ନୂଆ ଦିଗରେ ନେଇଯିବାର ଇଚ୍ଛା ଥିଲା। ଗୋଟେ ଦିନ ଗାଁର ଲାଇବ୍ରେରୀରେ ଗୋଟିଏ ବହି ଦେଖିଲେ, "ତୁମେ ଯେମିତି ଭାବିବ ସେମିତି ହେବ।" ସେ ବହି ପଢ଼ିଲେ। ପରେ ଜାଣିଲେ ଯେ ମନଶକ୍ତି ଦ୍ୱାରା ଏବଂ ସଠିକ୍ ଭାବନା ଦ୍ୱାରା ଜୀବନ ବଦଳାଯାଇପାରେ। ପ୍ରତିଦିନ ସକାଳେ ଏକ କାଗଜରେ ଲେଖିବା ଆରମ୍ଭ କଲେ, "ମୁଁ ଏକ ସଫଳ ବ୍ୟବସାୟୀ ହେବି। ମୋର ଧନ, ସମ୍ମାନ ଏବଂ ସୁଖ ସମୃଦ୍ଧି ବୃଦ୍ଧି ପାଇବ।" ସେ ପ୍ରତିଦିନ ଏହି ଶବ୍ଦଗୁଡ଼ିକୁ ବିଶ୍ୱାସ ସହିତ ଲେଖୁଥିଲେ ଏବଂ ମନରେ ଆଗରୁ ଏହାକୁ ସତ୍ୟ ଭାବିବା ଆରମ୍ଭ କଲେ। କିଛି ମାସ ଭିତରେ ତାଙ୍କୁ ଏକ ଛୋଟ ବ୍ୟବସାୟ ଆରମ୍ଭ କରିବାର ଅବସର ମିଳିଲା। ନିଜର ପରିଶ୍ରମ ଏବଂ ବିଶ୍ୱାସ ଦ୍ୱାରା ସେ ଦିନକୁ ଦିନ ବୃଦ୍ଧି ପାଇଲେ। କିଛି ବର୍ଷ ପରେ ସେ ଗାଁର ସବୁଠାରୁ ବଡ଼ ବ୍ୟବସାୟୀ ହୋଇଗଲେ। ଲୋକେ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ପଚାରିଲେ, "ତୁମେ ଏତେ ବଡ଼ କିପରି ହେଲ?" ତାହାକୁ ହସି ରମେଶ କହିଲେ, "ମୁଁ ଆଗରୁ ମୋ ସଫଳତାକୁ ଦେଖିସାରିଥିଲି। ମୁଁ ବିଶ୍ୱାସ କରିଥିଲି ଏହା କାମ କରିବ ଏବଂ ଏହା କରିଲା।" ଆମେ ଏହି ଗପରୁ କ'ଣ ଶିକ୍ଷା ପାଇଲେ? ଯଦି ଆମେ ନିଜ ମନରେ ସଫଳତା ଦେଖିବା ବା ଆଗରୁ ଚିତ୍ରିତ କରିପାରିବା ଏବଂ ସେହିପରି କାମ କରିବା, ତାହା ସତ୍ୟ ହେବ। ବିଶ୍ୱାସ କର, ପରିଶ୍ରମ କର ଆଉ ନିଜ ଜୀବନ ନିଜେ ବଦଳାଅ।